ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କୃଷି ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତା ନିଯୁକ୍ତି ଆସିଯାଇଛି। ତୁମେମାନେ ବିଏସ୍ସି ପାସ୍ କରିଛ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛ, ଏଇ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ସବୁଠୁ ବଡ଼ କଥା ଏ ଯେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ, 24,000 ଟଙ୍କା ଯାଏ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଏଇ ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ବୟସ ଦେଖନ୍ତୁ, 21 ବର୍ଷରୁ 55 ବର୍ଷ ଭିତରେ ଏଥିରେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆଜିର ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ୍ ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ ସାଙ୍ଗମାନେ, ଯେତେବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଦେଖନ୍ତୁ ସାଙ୍ଗମାନେ, କିଏ ଅର୍ଗାନାଇଜ୍ ଜାରି କରିଛି ଦେଖିପାରୁଥିବେ ସାଙ୍ଗମାନେ। ICAR NRRI Cuttack ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଅର୍ଗାନାଇଜ୍ ଜାରି କରିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବ? ଦେଖନ୍ତୁ ସାଙ୍ଗମାନେ, ଏଠାରେ ରହିଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଯେଉଁଟାକି ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବ। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ ସାଙ୍ଗମାନେ, ଏଠାରେ ଅଛି ଜିଏ ପୋଷ୍ଟ ରହିଛି, ଯେଉଁଟାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଆସିଛି ସାଙ୍ଗମାନେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, ଏଜ୍ ପର୍ ନୋଟିଫିକେସନ୍ ଅଛି। ନୋଟିଫିକେସନ୍ ମାଧ୍ୟମକୁ PDF ମାଧ୍ୟମରେ ଜଣାଇଦେବି କେତେ ଗୋଟି ପୋଷ୍ଟ ରହିଛି ଯେ ଅଫିସିଆଲ୍ PDF ମାଧ୍ୟମରେ ସବୁ ଜଣାଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ତାରିଖ ରହିଛି। ଦେଖନ୍ତୁ, ଏଇଟା ତୁମମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଡେଟ୍ ଅଛି 14 ଫେବୃଆରୀ 2024 ରହିଛି। ଏଇ ଡେଟ୍ରେ ଆପଣ ଯାଇ ସେଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ଯେତେବେଳେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି ରହିଛି, ନୋ ଫି ରହିଛି, ଯେଉଁଟାକି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଫ୍ରିରେ ସମସ୍ତେ ଆବେଦନ କରିପାରିବ। ମାଗଣା ସମସ୍ତେ ଆବେଦନ କରିପାରିବ। ଯେତେବେଳେ ଆପ୍ଲାଏ କରିବ, ଫ୍ରିରେ ଆପ୍ଲାଏ କରିପାରିବ। ଯେତେବେଳେ ସିଲେକ୍ସନ୍ ପାଇଗଲେ, ଦେଖନ୍ତୁ ସାଙ୍ଗମାନେ, ଜବ୍ ଲୋକେସନ୍ଟା ରହିଛି କଟକ ରହିଛି, ଯେଉଁଟାକି ଆମ ରାଜ୍ୟର କଟକ ଜିଲ୍ଲାରେ ଆପଣଙ୍କ ନିଯୁକ୍ତିଟା। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଏଜ୍ ଲିମିଟ୍ ବୟସ ଦେଖିବାବେଳେ ଦେଖନ୍ତୁ ଆପଣଙ୍କୁ, ଦେଖନ୍ତୁ, 14 ଫେବୃଆରୀ 2024 ବେଳକୁ ଦେଖନ୍ତୁ ସାଙ୍ଗମାନେ, ମିନିମମ୍ ବୟସଟା 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି ଦେଖନ୍ତୁ 55 ବର୍ଷ ରହିଛି। 21 ବର୍ଷରୁ 55 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ଦେଖନ୍ତୁ, ଆପଣମାନେ ନିହାତି ଦେଖନ୍ତୁ ବିଏସ୍ସି ଅନର୍ସ କରିଥିବେ କିମ୍ବା ବାୟୋଲୋଜିକାଲ ସାଇନ୍ସ, ବଟାନି, ବାୟୋଟେକ୍ନୋଲୋଜି କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ତା ସହିତ ଏକ୍ସପିରିଏନ୍ସ ଥିଲେ ମଧ୍ୟ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମଧ୍ୟ ସମସ୍ତେ ଇଲିଜିବୁଲ୍ ହେଇପାରିବ। ଦରମା କଥା କହିବା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ 24,000 ଟଙ୍କା ଯାଏ ପର୍ ମନ୍ଥ ସାଲାରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଭେନ୍ୟୁ ଜାଗାଟା ଅଛି ସାଙ୍ଗମାନେ, ଏଇଥିରେ ଆପଣ ଯାଇ ଆପଣ ଇଣ୍ଟରଭ୍ୟୁଟା ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ ଆଇଛି। ଏଇଟା ତୁମମାନଙ୍କ ପାଇଁ। ଦେଖନ୍ତୁ ସାଙ୍ଗମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଉଛି, ଯେଉଁଟାକି ଦେଖନ୍ତୁ ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ, 2023-24 ମେନସନ୍ କରାଯାଇଛି। ଏ PDF ଯଦି ଡାଉନଲୋଡ଼୍ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। କେଉଁ ପ୍ରୋଜେକ୍ଟ ପାଇଁ ନିଯୁକ୍ତି ଅଛି ଦେଖନ୍ତୁ, ସବୁ ମେନସନ୍ କରାଯାଇଛି ସାଙ୍ଗମାନେ, ଯେଉଁଟାକି ଦେଖନ୍ତୁ name the project, name the position, ଯେଉଁଟାକି ଜିଏ ପୋଷ୍ଟ ପାଇଁ ଆସିଛି, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆସିଛି। ପୋଜିସନ୍ ଦେଖନ୍ତୁ ସାଙ୍ଗମାନେ, ନମ୍ବର ଅଫ୍ ପୋଜିସନ୍ ଗୋଟେ ଭ୍ୟାକେନ୍ସି ରହିଛି। ତୁମେମାନେ ସିଲେକ୍ସନ୍ ପାଇଗଲେ ମାସିକ ସାଲେରୀ ଦେଖନ୍ତୁ ସାଙ୍ଗମାନେ, 24,000 ଟଙ୍କା ଯାଏଁ ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ନିହାତି ବିଏସ୍ସି ଅନର୍ସ କରିଥିବେ, ବାୟୋସାଇନ୍ସ କିମ୍ବା ବଟାନି, ବାୟୋଟେକ୍ନୋଲୋଜି ଏବଂ ଏଗ୍ରିକଲଚର ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ନିଜ ନିଜର ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଦେଖନ୍ତୁ 21 ବର୍ଷରୁ 55 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଟାଇମ୍ ରହିଛି ଦେଖନ୍ତୁ ସାଙ୍ଗମାନେ, 14 ଫେବୃଆରୀ 2024 ରହିଛି 10:30 ସମୟରେ। ଏହି ସମୟରେ ଆପଣ ସେଠାରେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ କଟକ ରହିଛି, ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ କଟକ ରହିଛି। ତାପରେ ଦେଖନ୍ତୁ ନେକ୍ସଟ ସାଙ୍ଗମାନେ, ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ସବୁ ଅଛି, ସର୍ତ୍ତାବଳୀ ସାଙ୍ଗମାନେ, ଏଇଟା ଆପଣ ଭଲ ସବୁ ଚେକ୍ କରିନେବେ, ତାପରେ ସମସ୍ତେ ଇଣ୍ଟରଭ୍ୟୁ ଦେବା ଯିବେ। ଏଇ ଦେଖନ୍ତୁ ସାଙ୍ଗମାନେ, ST, SC ଏବଂ OBC ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ସରକାର ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିଛି। ତାପରେ ଦେଖନ୍ତୁ, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଦେଖନ୍ତୁ ସାଙ୍ଗମାନେ, ନିଜର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଯାହା ସବୁ ରହିଛି ସବୁ ସାଙ୍ଗରେ ନେଇକି ଯାଇଥିବେ ସାଙ୍ଗମାନେ। ଯାହା ସବୁ ଡିଟେଲ୍ ଏଟାରେ ରହିଛି ସବୁ ଆପଣ ଚେକ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରିବ। ତ ସାଙ୍ଗମାନେ, ଏଇ ଭିଡ଼ିଓ ରିଲେଟେଡ଼୍ ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଆପଣ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏବେ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଲେ ନେକ୍ସଟ ତୁମକୁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।